ଠାକୁରାଣୀସ୍ଥିତ OSDC ଖଣିର ଆସନ୍ତା ମେ 4 ତାରିଖ ଦିନକୁ ଥିବା ଜନଶୁଣାଣିକୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଥିବା ଦେଖାଦେଇଛି। ଉକ୍ତ ଖଣିର ବାଗିଆବୁରର 21.52 ହେକ୍ଟର ପରିମିତ ଖଣିରୁ ଖଣି ଉତ୍ତୋଳନ ନିମନ୍ତେ କମ୍ପାନୀ ତରଫରୁ ବିଜ୍ଞପ୍ତି ପ୍ରକାଶ ହେବା ପରେ ଦଲକି, ସେଦିଙ୍ଗ, କାରା, ବେଳକୁଣ୍ଡି ଓ ବଡ଼ବିଲ ବସ୍ତି ବାସିନ୍ଦା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏ ଅଞ୍ଚଳର ଶହ ଶହ ଜନସାଧାରଣ କମ୍ପାନୀ ବିରୋଧରେ ଏକ ଶୋଭାଯାତ୍ରାରେ ବାହାରି OMDC ପ୍ରବନ୍ଧକଙ୍କ ଅଫିସ ଘେରାଉ କରିଥିଲେ। ଦଲକିର ଜଣେ ବାସିନ୍ଦା ବିଜୟ କୁମାର ବେହେରା ଗତ 10 ବର୍ଷ ଭିତରେ କମ୍ପାନୀ ଖଣି ଉତ୍ତୋଳନ ଛଡ଼ା ସମସ୍ତ ପ୍ରକାରର କାର୍ଯ୍ୟ କରୁଥିଲା। ମାତ୍ର ଏହି ସମୟ ଭିତରେ କେବେ ଖଣି ପ୍ରଭାବିତ ଅଞ୍ଚଳ ବାସିନ୍ଦାମାନଙ୍କ ଦୁଃଖ ସୁଖରେ ସାମିଲ ହୋଇନଥିଲା। ଏପରିକି ନଳକୂପଟିଏ ମରାମତି ପାଇଁ କେତେ ନେହୁରା ହେଲେ ମଧ୍ୟ ଟିକେ କର୍ଣ୍ଣପାତ କରୁନଥିଲା। ସ୍ଥାନୀୟ ଲୋକଙ୍କୁ ଛଟେଇ ଓ ବାହାର ଲୋକଙ୍କୁ ପ୍ରାଧାନ୍ୟ ଦେଇ ଥଇଥାନ କରୁଥିଲା। କାରା ନିବାସୀ ସାରଙ୍ଗୀ ମହାନ୍ତ କମ୍ପାନୀ ପ୍ରଥମେ ସ୍ଥାନୀୟ ଲୋକମାନଙ୍କୁ ଲିଖିତ ଭାବରେ ରୋଜଗାର ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଉ ଓ ଆଜି ପର୍ଯ୍ୟନ୍ତ ଯେଉଁ ବିକାଶ ବାକି ରହିଛି ତାକୁ ପୂରଣ କରୁ, ନହେଲେ ଏହି ଅଞ୍ଚଳବାସୀ ଜନଶୁଣାଣିକୁ ସମର୍ଥନ ଦେବେ ନାହିଁ ଓ କରାଇ ମଧ୍ୟ ଦେବେ ନାହିଁ ବୋଲି ପ୍ରତ୍ୟକ୍ଷ ଭାବରେ ଧମକ ଦେଇଛନ୍ତି।
ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଏଠି ଆସିଛୁ, ଆମେ ଶୁଣିଲୁ ଯେ ଆଗାମୀ ଦିନରେ ପବ୍ଲିକ୍ ହିୟରିଂ ହେବ। ତ ଆମେ କାରା, ଦଲକି, ବେଲକୁଣ୍ଡି, ସାଡ଼ିଂ ଆଉ ବଡ଼ବିଲ ଏରିଆର ସମସ୍ତ ପବ୍ଲିକ୍ ଆସିଛୁ। ଯଦି ଆମର ଏଠିକାର ମ୍ୟାନେଜମେଣ୍ଟ, ଯଦି OMD company ଚାଲିବ, ଯଦି ଆମର ଲିଖିତ ଅନୁସାରେ ଗୋଟେ କିଛି ଲେଖା ଏଗ୍ରିମେଣ୍ଟ, ପିଲାମାନଙ୍କୁ ଚାକିରି ଦେବା ପାଇଁ ଯଦି କିଛି ଲେଖା ନ ଦିଏ, ତାହେଲେ ଆମେ ଏଇ ପବ୍ଲିକ୍ ହିୟରିଂକୁ ଘୋର ବିରୋଧ କରିବୁ।
हम लोग यहाँ पे OMD का जो आने वाला टाइम हेयरिंग होगा उसका विरोध करना है, क्योंकि यहाँ पे किसी भी आदमी को नौकरी नहीं दिया जा रहा है। अगर कंपनी यहाँ पे नौकरी और रोजगार का सुविधा नहीं करेगा तो हम लोग जोरदार विरोध करेंगे। ଆପଣମାନେ ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ଦଲକି, କାରା, ସେଡ଼ିଂ, ଠାକୁରାଣୀ, ବଡ଼ିଲ ବସ୍ତି, ବେଲକୁଣ୍ଡି ସମସ୍ତ ଗାଁର ଲୋକ ଅଛୁ। ଆମକୁ ଯଦି ଆଗାମୀ ଦିନରେ OMD company public hearing ଆଗରୁ ଏ ସମସ୍ତଙ୍କୁ ନିଯୁକ୍ତି ପ୍ରତିଶ୍ରୁତି ନ ଦିଏ, ତାହେଲେ ଆମେ ଆଗାମୀ ଦିନରେ ଏ ଯେଉଁ ପବ୍ଲିକ୍ ହିୟରିଂ ହେବ, ପବ୍ଲିକ୍ ହିୟରିଂକୁ ଆମେ ଘୋର ବିରୋଧ କରିବୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।